କର୍ମଚାରୀମାନଙ୍କ ପାଇଁ ନୂଆ ନିୟମ। ଏବେ ଜାଣନ୍ତୁ ତାଙ୍କମାନଙ୍କର ଦରମା ଓ ସୁବିଧା ବିଷୟରେ। ଯଦି ଆପଣମାନେ ଠିକା କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କର ଦରମା ଏବଂ ସୁବିଧା ବିଷୟରେ ଜାଣିବା ନିହାତି ଆବଶ୍ୟକ ରହିଥାଏ, ଯାହାଫଳରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିବ। ତା ସହିତ ଠିକା କର୍ମଚାରୀଙ୍କ ପାଇଁ ନୂଆ ନିୟମ କ'ଣ ଆସିଛି, ତା ସହିତ ଜାଣନ୍ତୁ ତାଙ୍କମାନଙ୍କର ଦରମା ଓ ସୁବିଧା ବିଷୟରେ, ଯଦି ଆପଣମାନେ ଠିକା କର୍ମଚାରୀ ହୋଇଛନ୍ତି। ତା ସହିତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଠିକା କର୍ମଚାରୀଙ୍କ ପାଇଁ ବହୁତ ଜରୁରୀ ହେବା ପାଇଁ ଯାଉଛି। ଆଜି ଆମେ ଜଣାଇବା ଠିକା କର୍ମଚାରୀଙ୍କ ପାଇଁ ନୂଆ ନିୟମ, ଦରମା ଏବଂ ବିଭିନ୍ନ ସୁବିଧା ବିଷୟରେ। ଅନେକ ଲୋକ ପ୍ରାଇଭେଟ କମ୍ପାନୀ ଏବଂ ଏଜେନ୍ସି ଏବଂ କଣ୍ଟ୍ରାକ୍ଟ କିମ୍ବା ବିଭିନ୍ନ ସଂସ୍ଥା ମାଧ୍ୟମରେ ଠିକା ଭିତ୍ତିରେ କାମ କରୁଛନ୍ତି। ସେମାନଙ୍କ ମନରେ ଦରମା ଏବଂ ୱାର୍କିଂ ଆୱାର୍ସ, ତା ସହିତ ଓଭର ଟାଇମ୍ ଏବଂ ଲିଭ୍ ଏବଂ ଅନ୍ୟାନ୍ୟ ସୁବିଧା ନେଇ ଅନେକ ପ୍ରଶ୍ନ ଥାଏ ମଧ୍ୟ ମନରେ। ତେବେ ଆସନ୍ତୁ, ସବୁକିଛି ସରଳ ଭାଷାରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କ'ଣ ରହିଛି, ଠିକା କର୍ମଚାରୀମାନଙ୍କର ଦରମା କ'ଣ ରହିଛି। ଏବେ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା। ପ୍ରଥମେ ଜାଣିବା ଦରମା ବିଷୟରେ। ଠିକା କର୍ମଚାରୀଙ୍କ ସାଲେରୀ ସବୁ କ୍ଷେତ୍ରରେ ସମାନ ହୋଇନଥାଏ। କାମର ପ୍ରକାର, ରାଜ୍ୟର ପ୍ରଯୁକ୍ତି, minimum wage, skill category, employee ଏବଂ କଣ୍ଟ୍ରାକ୍ଟର ଟର୍ମ ଅନୁସାରେ ଦରମା ବିଭିନ୍ନ ହୋଇଥାଏ ବା ଭିନ୍ନ ହୋଇଥାଏ। ତା ଆଉ ସବୁ ଅପଡେଟ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ତେଣୁ ସୋସିଆଲ ମିଡ଼ିଆରେ ଗୋଟିଏ ଏମାଉଣ୍ଟ ଦେଖି ତାହା ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି ଧରିନେବା ଠିକ୍ ନୁହେଁ। ନିଜର ଆପଏଣ୍ଟମେଣ୍ଟ ଲେଟର ଏବଂ ସାଲେରୀ ଡିଟେଲ୍ସ ଯାଞ୍ଚ କରନ୍ତୁ। ଆପଏଣ୍ଟମେଣ୍ଟ ଲେଟର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଠିକା କର୍ମଚାରୀଙ୍କ ପାଇଁ ଆପଏଣ୍ଟମେଣ୍ଟ ଲେଟର କିମ୍ବା ଏମ୍ପ୍ଲୟ ଡକୁମେଣ୍ଟ ବହୁତ ଜରୁରୀ ହୋଇଥାଏ। ଏଥିରେ କାମର ପ୍ରକାର, salary, working condition, contract period ଏବଂ ଅନ୍ୟାନ୍ୟ ଟର୍ମସ୍ ଲେଖା ହୋଇଥାଏ। ତେଣୁ ଆପଏଣ୍ଟମେଣ୍ଟ ଲେଟର କପି ନିଜ ପାଖରେ ସୁରକ୍ଷିତ ରଖିଥାନ୍ତୁ। କୌଣସି କଥା ବୁଝି ନ ପାରିଲେ ଏମ୍ପ୍ଲୟି କିମ୍ବା କଣ୍ଟ୍ରାକ୍ଟରକୁ ସ୍ପଷ୍ଟ ଭାବରେ ପଚାରନ୍ତୁ। ୱାର୍କିଂ ଆୱାର୍ସ ଓ ଓଭର ଟାଇମ୍ କଲେ କ'ଣ, ତା ବିଷୟରେ ଚାଲନ୍ତୁ ସୂଚନା ନେବା। ଠିକା କର୍ମଚାରୀଙ୍କ ପାଇଁ ୱାର୍କିଂ ଆୱାର୍ସ ଏବଂ ଓଭର ଟାଇମ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ନିର୍ଦ୍ଧାରଣ ସମୟ ଠାରୁ ଅଧିକ କାମ କରାଗଲେ ଓଭର ଟାଇମ୍ ସମ୍ବନ୍ଧୀୟ ନିୟମ ପ୍ରଯୁକ୍ତ ହୋଇପାରେ କିମ୍ବା ଓଭର ଟାଇମ୍ କେତେ ହେବ ଏବଂ କିପରି ପେମେଣ୍ଟ ହେବ, ତାହା ପ୍ରଯୁକ୍ତ ଲେବର ରୁଲ୍ ଓ କାମର ପ୍ରକାର ଉପରେ ନିର୍ଭର ମଧ୍ୟ କରିଥାଏ, ଏହା ଜାଣି ରଖନ୍ତୁ। ତେଣୁ ଅଧିକ ସମୟ କାମ କରୁଥିଲେ ଆଟେଣ୍ଡାନ୍ସ ଏବଂ ଡ୍ୟୁଟି ରେକର୍ଡ ସଠିକ ଭାବରେ ରଖିଥାନ୍ତୁ। ତା ସହିତ ଦରମା ସମୟ ମିଳିବା କ'ଣ ରହିଛି, ଅପଡେଟ୍ ଜାଣି ରଖନ୍ତୁ। କର୍ମଚାରୀଙ୍କ ପାଇଁ ସାଲେରୀ ସମୟ ପାଇବା ବହୁତ ଜରୁରୀ ହୋଇଥାଏ। ଯଦି କଣ୍ଟ୍ରାକ୍ଟର କିମ୍ବା ଏମ୍ପ୍ଲୟି ଦରମା ଦେବାରେ ବିଳମ୍ବ କରିଥାନ୍ତି, ତେବେ ପ୍ରଥମେ ସମ୍ପୃକ୍ତ ଅଧିକାରୀ କିମ୍ବା କଣ୍ଟ୍ରାକ୍ଟରଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ସମସ୍ୟା ରହିଲେ appointment letter, attendance, salary slip ଏବଂ ବ୍ୟାଙ୍କ ଟ୍ରାନ୍ସଫରର ରେକର୍ଡ ସୁରକ୍ଷିତ ରଖନ୍ତୁ। ଏହି ଡକୁମେଣ୍ଟ ପରେ ଅଭିଯୋଗ କରିବା ସମୟରେ ଉପଯୋଗ ହୋଇପାରେ ମଧ୍ୟ, ଏହା ଜାଣି ରଖନ୍ତୁ। ତା ସହିତ PF, ESI ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ, ଜାଣି ରଖନ୍ତୁ। କେତେକ ଠିକା କର୍ମଚାରୀଙ୍କ ପାଇଁ PF, ESI କିମ୍ବା ଅନ୍ୟ ସିଚୁଏସନ୍ ବେନିଫିସିଆରୀ ପ୍ରଯୁକ୍ତ ହୋଇଥାଏ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଏକ ଭାବରେ ଲାଗୁ ହେବ ବୋଲି କହିହେବ ନାହିଁ, ଜାଣି ରଖନ୍ତୁ। ଆପଣଙ୍କ ଏମ୍ପ୍ଲୟି କାଟେଗୋରୀ, ୱେଜ୍ ଲେବୁଲ ଏବଂ ପ୍ରଯୁକ୍ତ ନିୟମ ଅନୁସାରେ ଇଲିଜିବିଲିଟି ଯାଞ୍ଚ କରିବା ଦରକାର ହୋଇଥାଏ। ଯଦି PF କଟୁଛି, ତେବେ ସାଲେରୀ ସ୍ଲିପ୍ରେ ଡିଡକ୍ସନ୍ ଦେଖନ୍ତୁ ଏବଂ ନିଜର PF ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ୍ ଠିକ୍ ଭାବରେ ଜମା ହେଉଛି କି ନାହିଁ ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଥାଏ। ସାଲେରୀ ସ୍ଲିପ୍ ନିଅନ୍ତୁ। ଆଉ ଏକ ଜରୁରୀ କଥା, ସାଲେରୀ ସ୍ଲିପ୍ କ'ଣ ରହିଛି, ଆପଣଙ୍କ ଦରମାକୁ କେଉଁ ଡିଡକ୍ସନ୍ ହେଉଛି ଏବଂ ଶେଷରେ କେତେ ଟଙ୍କା ମିଳୁଛି, ସାଲେରୀ ସ୍ଲିପ୍ ଦ୍ୱାରା ହିଁ ଏହା ଜାଣିପାରିବେ। ନହେଲେ ସାଲେରୀ ସ୍ଲିପ୍ ଯଦି ହଜୁଛି, ତାହେଲେ ଆପଣମାନେ କିଛି ବି ହେଲେ ଅପଡେଟ୍ ଜାଣିପାରିବେ ନାହିଁ। ତେଣୁ ପ୍ରତ୍ୟେକ ମାସ ସାଲେରୀ ଡିଟେଲ୍ସ ସୁରକ୍ଷିତ ରଖିବା ଭଲ ଆପଣମାନଙ୍କ ପାଇଁ ହୋଇଥାଏ। ନୂଆ ନିୟମ ବିଷୟରେ ସତର୍କ ରୁହନ୍ତୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଠିକା କର୍ମଚାରୀଙ୍କ ସାଲେରୀ ଏତିକି ହୋଇଗଲା, ସମସ୍ତଙ୍କ ପରମାନେଣ୍ଟ କରାଯିବ କିମ୍ବା ନୂଆ ସୁବିଧା ଲାଗୁ ହୋଇଗଲା ଭଳି ଖବର ଦେଖାଯାଏ। ଏହିପରି ଖବରକୁ ଯାଞ୍ଚ କରି ବା ଯାଞ୍ଚ ନ କରି ବିଶ୍ୱାସ କରନ୍ତୁ ନାହିଁ। କୌଣସି ନୂଆ ନିୟମ ଲାଗୁ ହେଲେ ଅଫିସିଆଲି ନୋଟିଫିକେସନ୍, ଅର୍ଡର ନମ୍ବର ଏବଂ ଡାଟା ନିଶ୍ଚିତ ଚେକ୍ ବା ନିଶ୍ଚିତ ଆପଣମାନେ ଯାଞ୍ଚ କରନ୍ତୁ। ଡେଟ୍ ଆଉ ଆପଣମାନଙ୍କ ପାଇଁ ଅଫିସିଆଲି ନୋଟିଫିକେସନ୍ ଏବଂ ଯେଉଁ ଅର୍ଡର ନମ୍ବରଟି ରହିଛି, ତାହା ମୁଖ୍ୟତଃ ଆପଣମାନଙ୍କୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ତା ସହିତ ଶେଷ କଥା ରହିଛି, ତେବେ ଦର୍ଶକ ବନ୍ଧୁ, ଠିକା କର୍ମଚାରୀଙ୍କ ପାଇଁ ଦରମା ଓ ସୁବିଧା ତାଙ୍କ କାମ କାଟାଗୋରୀ ଏବଂ କଣ୍ଟ୍ରାକ୍ଟ ଏବଂ ପ୍ରଯୁକ୍ତ ଲେବର ରୁଲ୍ ଉପରେ ନିର୍ଭର କରିଥାଏ। ତେଣୁ ନିଜର ଆପଏଣ୍ଟମେଣ୍ଟ ଲେଟର, ସାଲେରୀ ସ୍ଲିପ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ସୁରକ୍ଷିତ ରଖିଥାନ୍ତୁ। କୌଣସି ସମସ୍ୟା ହେଲେ ପ୍ରଥମେ ଏମ୍ପ୍ଲୟି କିମ୍ବା କଣ୍ଟ୍ରାକ୍ଟରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆବଶ୍ୟକ ହେଲେ ସମ୍ପୃକ୍ତ ଲେବର ଅଥରିଟିଙ୍କ ପାଖରେ ସହାୟତା କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟି, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକା କର୍ମଚାରୀଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ନେକ୍ସଟ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।